ଆଜି ସରୁଛି ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ଜୁନ୍ 1ରେ ଦେଶରେ 57 ଲୋକସଭା ଆସନରେ ଟକ୍କର। ବାରାଣାସୀ ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟରେ 6 ଲୋକସଭା ଏବଂ 42 ବିଧାନସଭାରେ ରୋଚକ ଲଢ଼େଇ। ଆଜି ବୁଥ୍ ଯିବେ ପୋଲିଂ ଟିମ୍। ଶେଷ ଦିନରେ ଘମାଘୋଟ ପ୍ରଚାର। ଆଜି ସିମୁଳିଆରେ ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ସଭା। ବିଜେପି ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ପାଇଁ ଚାନ୍ଦବାଲିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାହାନଗାରେ ପାଣ୍ଡିଆନ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆରୋପ ପ୍ରତ୍ୟାରୋପ। ରାଜ୍ୟରେ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀଙ୍କ ଆକ୍ଷେପ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପଛରେ ଷଡ଼ଯନ୍ତ୍ର ସନ୍ଦେହ, ତଦନ୍ତ ହେବ। ମୁଖ୍ୟମନ୍ତ୍ରୀ କହିଲେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ଚିନ୍ତା ଥିଲେ ଫୋନ୍ କରି ପଚାରି ପାରିଥାନ୍ତେ।